ଆଜି ଆମ କିଶୋର ଭାଇର ବାର୍ଥଡେ। ଆଉ କିଶୋର ଭାଇ, ସେଥିପାଇଁ ଆମ କିଶୋର ନେଇକି ଯାଉଛି ମାର୍କେଟ ପାର୍ଟି ଦେବା ପାଇଁ। ଆଉ ଆମ ସହିତ ଯାଉଛନ୍ତି ହରିଆ।
ମୋର ବି ଆଜି ବାର୍ଥଡେ।
ଆଉ ଆପଣ କ'ଣ କ'ଣ ଖାଇବେ କିଛି ଭାବିଲେଣି କି ନାହିଁ? କ'ଣ ପାର୍ଟି ପାର୍ଟିରେ ଖାଇବେ?
ମୁଁ ମୋର ଯୋଉ ରୋଲଟା ଅଛି, ସେଇଭଳିଆ ଗୋଟେ ରୋଲ ଖାଇବି।
କ'ଣ?
रहे हो? समझ रहे हो आप? समझ रहे हो ना?
ଆଉ କିଶୋର ଭାଇ, ହାପି ବାର୍ଥଡେ, ହାପି ବାର୍ଥଡେ। ଆଉ ଆଜି ତ ଆମର ବେଙ୍ଗାଲୁରୁର ଦୀପାବଳି, ତ ସେଥିପାଇଁ ଟିକେ ମାର୍କେଟ ଜାମ୍ ଅଛି।
ଘର ଭଳିଆ ଫିଲ୍ ଆସୁନାହିଁ।
ଆଉ କିନ୍ତୁ ଆମେ ଏବେ ଟିକେ ମାର୍କେଟ ଅଛୁ, ଟିକେ କ'ଣ ଟିକେ ଟିଫିନ୍ ଫିଫିନ୍ କରିକି ଆସିମୁ। ଆସିଲା ପରେ ରୁମ୍ରେ ବହୁତ ପ୍ରୋଗ୍ରାମ୍ ଅଛି ଆମର, ଆପଣ ଲାଷ୍ଟକୁ ଦେଖିବେ, ଟେନସନ୍ ନିଅନ୍ତୁନି।
ଖାଲି ଖମ୍ବା ଉଡ଼ିବ।
ଦେଖନ୍ତୁ, ଦୀପାବଳି ପାଇଁ ରାସ୍ତା କେତେ ଭିଡ଼ ଅଛି। ରାସ୍ତା ପ୍ରବଳ ଜାମ୍, ମାର୍କେଟ ବି ବହୁତ ଜାମ୍ ଅଛି।
ଦପଦପି ନେଇକି ଆସିବି।
ଆଉ ଆମେ ଯାଉଛୁ ଟିକେ କ'ଣ ବାଣ ଫାଣ, ଯେହେତୁ ଦୀପାବଳି, ଗାଁରେ ରହିଲେ ବହୁତ ବହୁତ ବାଣ ଝରଝରି ଲଗାଉ। ଆଉ ଏଠି ବି ଟିକେ ଏନ୍ଜୟ କରିବୁ, ତ ସେଥିପାଇଁ ଯାଉଛୁ ମାର୍କେଟରୁ କିଛି ବାଣ ଫାଣ, ବମ୍ ଫମ୍ କିଛି ନେଇକି ଆସିମୁ। ଆଉ ନାଇଁ, କ'ଣ କହୁଛୁ କିଶୋର? ହରିଆ, ହରିଆ ଭାଇ, କି ବମ୍ ନେଇକି ଆସିବ?
ଏଇ ଯୋଉ ଗାଁ ଉଡେଇବ ଯୋଉଟା।
କୋଉଟା କଣ?
ଏଟା ବେଙ୍ଗଲୋର ଉଡ଼େଇବ।
ମାନେ ଥରେ ଫୁଟେଇବୁ, ସେ ଗାଁ ଫାଁ ଉଡ଼ିଯିବ।
ହଁ, ଠିକ ଅଛି। ଆଉ କିଶୋର ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ, ଏତେ କ୍ଲୋଜ୍ ଯେ ଆପଣଙ୍କୁ କହିଲେ ଆପଣ ବିଲିଭ୍ କରିବେନି। ଆଉ ଆପଣ ଦେଖନ୍ତୁ, ଆଉ ତା ଜୁତା ଆଉ ତା ଗୋଟେ ଜୁତା ଦେଖନ୍ତୁ।
कौन है ये लोग? कहां से?
ଫାଇନାଲି ଆମର ମାର୍କେଟରୁ ବମ୍ ଫମ୍ ଆସିଗଲା। ଆଉ ଗୋଟେ ଆଜି ରାତିର ସ୍ପେଶାଲ ଖାଇବା ହେବ, ସେଥିପାଇଁ ଆଇଟମ୍ ଆସିଯାଇଛି। ଆଉ ଆମର ଏଠି ଦେଖନ୍ତୁ, କୁମ୍ଭକର୍ଣ୍ଣ ଭାଇ ବସିଛନ୍ତି। ତାଙ୍କର ସେ ସବୁବେଳେ ତାଙ୍କ ସିଟ୍ ସେଇଟା ପୁରା ରିଜର୍ଭ କରିଛନ୍ତି। ଆଉ ଏଠି ଆମର କିଶୋର ଭାଇ ଦୀପ ଲଗାଉଛନ୍ତି। ମାସେ ହେଲା ଗାଧୋଇ ନାହାନ୍ତି, କିନ୍ତୁ ଦୀପ ଲଗାଉଛନ୍ତି।
ଓ କି ଭକ୍ତି ଝରି ପଡୁଛି।
ଆମର ଗଗନ ଭାଇ ଉଠିଲେ, ଉଠିକି ବମ୍ ଫଟେ ଷ୍ଟାର୍ଟ କରିଦେଲେ। ହଁ, ରୁମ୍। ଏଠି କ'ଣ ଭାଇ, ତୁମେ ବାହାରେ ଫୁଟେଇ ଯାଉନ। ଆଉ ଗୋଟେ ହିରୋ ମାନେ ଆସିଗଲେ ବମ୍ ଫୁଟେଇବା ପାଇଁ। ଆଉ ଯେହେତୁ ଆମର ଏଠି ଜାଗା ସର୍ଟ, ତ ସେଥିପାଇଁ ଏଠି ଡରି ଡରି ଫୁଟାଯିବ। ଭାଇ, ଫୁଟିବ ଏଇଟା। ଭାଇ କିଶୋର, ଏ ସଇଲା ସଇଲା, ଏଇଟା ସଇଲା, ଏଇଟା ଭାଇ ବଢୁନି। ଭଲ ଭଲ ଏ ଭଲ ତ, ଏ ଭଲ ତ। ମୁଁ ତ ଭାବିଥିଲି ଅଳ୍ପ ସମୟ ଜଳିବ ବୋଲି। ସେମିତି କର। ଗୋଟେ ଛୁଆ ଭୁଇ ଲଗାଉଛି, ଯେମିତି ଗୋଟେ ଟାଇମ୍ ବମ୍ ଲଗାଉଛି, ଡରୁଛି ଏତେ ଛାଡ଼ରା। ତାପରେ ବସି ପଡୁନୁ, ତାପରେ ବସି ପଡ଼। ତ ଇଏ ଆମର ଆମେ ଭାରି ଖୁସି ହେଲୁ, ଆମ ଭାଇ ଆଜି ଆସିକି ଆମ ସହିତ ମାନେ କ'ଣ ବେ କ'ଣ ହେଲେ ଯୋଗ ଦେଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଅତ୍ୟନ୍ତ ଖୁସି ହେଇ।
ହଁ, ଏତେ ଖୁସି ହେଇଛି ଆଜି କଥା ବି କହିପାରୁନୁ।
କାହିଁକିନା ଦିନକୁ ମାନେ କୋଉଠି ଆମ ସହ ନ ଆସନ୍ତିନି ସେ।
ହଁ, କୁମ୍ଭକର୍ଣ୍ଣ ମହାଶୟ ଉଠିକି ଆସିକି ଆମ ସହିତ ଆଜି ସେଲିବ୍ରେସନ କରୁଛନ୍ତି। Thank you, thank you.
ଦେଖରୁ।
ବମଟା କ'ଣ କରୁଛୁ? ଓ ନୋ, କାନ ପୁରା ଧୁଆ ହେଇଗଲା। ତଳେ ଫୁଟିଲା କ'ଣ? ଉପଦେଶ ଦେବେ ଆମମାନଙ୍କୁ।
ଜୀବନ ବାହା।
ବାଳ ନା ବାଳ।
ହରିଆ, ହେଇ, ଏଇଠି ଫାଟିଗଲା।
ଏଇ ଗ୍ୟାସଟା ଡାକର ପୁରା ବଢିଆ।
ଆମର ବମ୍ ଫଟା ଫଟା ସରିଗଲା। ୟାପରେ ନେକ୍ସଟ ଆଇଟମ୍ ରୁମ୍ରେ ଅଛି। ଆଜି ନୂଆ ଆଇଟମ୍ ହେଉଛି, ସ୍ପେଶାଲ ଆଇଟମ୍, ତ ସେଠି ଟିକେ ଟାଇମ୍ ଦେବା। ମଦ ପିଇବା କଥା କହିନି, ଖାଇବା ପିଇବା ଖାଇବା।
ଏଇ ଦଉନ 200 ଟଙ୍କା ନେବ ଆଣିବା ମଦ।
ଆଉ ମୁଁ ହେଉଛି ଟୋଟାଲ ଭେଜିଟେରିଆନ୍, ଆଜି ପୂଜା ବୋଲି।
ବେପାର ଲାଗି।
ଶୁଖିଯାଇଛି ନା?
ଆଉ ଭେଜିଟେରିଆନ୍ ତ ରୁମ୍ର ଆଜି କ'ଣ ନୂଆ ଆଇଟମ୍ ହେଉଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ବି ଦେଖନ୍ତୁ। ଏବେ ଦେଖିବା ଯେଉଁ ସ୍ପେଶାଲ ଖାଇବାଟା ବନା ହେଉଛି, କେତେ ବାଟ ଗଲା। ଭାଇ, କେତେ ବାଟ ଗଲା? ସ୍ପେଶାଲ ଖାଇବାଟା କ'ଣ? ସ୍ପେଶାଲ ଖାଇବାଟା ଚିକେନ ବିରିୟାନୀ ଆମର ଆଜି ହେଉଛି, ଆଉ ଭାଇ ବନାଉଛନ୍ତି। ତ ତରକାରୀ ବେଶୀ ନାହିଁ, ଆମର 10% ଏବେ ହେଲା। ଏପଟେ କ'ଣ ଭାତ ବସିଛି ନା କ'ଣ? ଏପଟେ ଚାଉଳ, ବିରିୟାନୀ ପାଣି, କ'ଣ ଚାଉଳ ଫାଉଳ ମୁଁ ଜାଣିନି, ସେ ଲୋକ ଜାଣିଛନ୍ତି। ଆଉ ଏପଟେ ମସଲା ହେଉଛି। ତ ଏବେ 10% ଖଣ୍ଡେ ହେଇଛି, ତ ଆଗକୁ ଦେଖେଇବି କେତେ କ'ଣ ରେଡ଼ି ହେଉଛି କ'ଣ ନାହିଁ।
ସବୁ ଠିକ ଅଛି।
ଠିକ ଅଛି, ଲଙ୍କା ବେଶୀ, ଲଙ୍କା ଠିକ ଅଛି, ଲୁଣ ଠିକ ଅଛି, ଖଟା ଟିକେ ଟିକେ ଲାଗୁଛି, ଜଷ୍ଟ ଟିକେ ଟିକେ। ତ ଆମର ଚିକେନ କଷାଟି ଆମର ହେଇଗଲାଣି ପାଖାପାଖି 50%। ଆଉ 50% ଭିତରେ ଆମର ବିରିୟାନୀ ପୁରା କମ୍ପ୍ଲିଟ୍। ତାପରେ ଆମେମାନେ ସବୁ ଖାଇବୁ, ଆପଣ ଦେଖିବେ ଟେଷ୍ଟ କେମିତି କ'ଣ ହେଇଛି, ମୁଁ କହିବି ଆପଣଙ୍କୁ।
ହଉ, ଠିକ ଅଛି।
ଆମର ବିରିୟାନୀ ରେଡ଼ି, ବିରିୟାନୀ ପୁରା ଫୁଲ୍ ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ପାଇଁ ଆମର ରାଇତା ଚାଲିଛି, ପ୍ରିପେୟାର ରାଇତା।
ଇଏ ଜାଣିଛ ନା, ଏ ଯୋଉ
ରାଇତାରେ ଚାଲିଛି ମେନ୍ ଜିନିଷ କାକୁଡ଼ି, କାକୁଡ଼ି କଟା ଚାଲିଛି। ଫାଇନାଲି ଆମର ବିରିୟାନୀ ରେଡ଼ି। ବର୍ତ୍ତମାନ ଆମ ପିଲା ସବୁ ଆସି ପହଞ୍ଚିଲେଣି, ଏବେ ଖିଆଯିବ।
ହଁ ହଁ, ଓହୋ, ବଲେ ବଲେ।
ଫାଇନାଲି ଆମର ଏବେ ବିରିୟାନୀ ବଢ଼ା ଚାଲିଛି। ଆଉ ବିରିୟାନୀ ବାଢ଼ିତେ ବାଢ଼ିତେ ହରିଆ ବହୁତ ଭୋକିଲା ଅଛନ୍ତି, ଆଉ ଆଗେ ଚାଟି ଦେଲେଣି ବିରିୟାନୀଟାକୁ। ବିରିୟାନୀ ବଢ଼ା ହେବା ସରିବା ପରେ ସମସ୍ତେ ଆଖି ବନ୍ଦ କରି ଟାଣି ଦେଇଗଲେ, ଆଉ ପାଞ୍ଚ ବାନ୍ଧି ହାଣ୍ଡି ସଫା। ଏ ସମ୍ବାଦ ଆଉ କ'ଣ ମିଳିବନି।
ଭୋଜି ଖାଇଲ ବାସନ ମାଜ। ନ୍ୟୁସ୍କଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ, ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି
ଭଲ ସଫା କରୁଛ ହରିଆ। ଆମର ଖାଇବା ପିଇବା, ମାଜିବା ପୋଛିବା ସବୁ ସରିଯାଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ହାଲକା ସୁଲକା ଟିକେ ଭଲ ଲାଗିଥାଏ କି ମଜା ଲାଗିଥାଏ, ତ ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଏବେ ରଖୁଛି, ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗ୍ରେ। Bye bye.